ନମସ୍କାର, ମୁଁ ତପନ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। କୋରୋନା ମହାମାରୀ ବର୍ତ୍ତମାନ ଭାରତରେ ତାଣ୍ଡବ ରଚି ଚାଲିଛି। ଆଉ ଏହାରି ଭିତରେ କେତେବେଳେ ଦୁଃଖଦ ଖବର ଆସୁଛି ତ କେତେବେଳେ ସୁଖୀ ଖବର ଆସୁଛି। ଦେଶର ପ୍ରତ୍ୟେକ ବ୍ୟକ୍ତି କୋରୋନାକୁ ହରାଇବା ପାଇଁ ଲଗାତାର ଉଦ୍ୟମ କରି ଚାଲିଛନ୍ତି, କିନ୍ତୁ ଏ ମହାମାରୀ ହାର ମାନିବା ଅପେକ୍ଷା ଭିନ୍ନ ଭିନ୍ନ ରୂପ ବଦଳାଇ ଲଗାତାର ଲୋକଙ୍କୁ କଲବଲ କରି ଚାଲିଛି। ଆଉ ମଣିଷ ମଧ୍ୟ ଏହି ମହାମାରୀ କୋରୋନାକୁ ହରାଇବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ପ୍ରଥମେ ବୃଦ୍ଧ, ପରେ ଯୁବକ, ଆଉ ଏବେ ଗର୍ଭବତୀ ମହିଳା ଓ ନବଜାତକମାନେ ମଧ୍ୟ ଏହି କୋରୋନା ସଂକ୍ରମଣର ଶିକାର ହେଉଛନ୍ତି। ଆଉ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ବଢ଼ିଯାଇଥାଏ। ସାଧାରଣ ସମୟ ଅପେକ୍ଷା ଏହି ମହାମାରୀ କୋରୋନା ସମୟରେ ଗର୍ଭଧାରଣ କଲେ କେତେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସମୟ ପୂର୍ବରୁ ଶିଶୁ ଜନ୍ମ ହୋଇଯାଇଥାଏ। ଏହା ବାଦ ଯେଉଁ ଶିଶୁ ଜନ୍ମ ହୁଏ ତାର ବିକାଶରେ ମଧ୍ୟ ତାରତମ୍ୟ ଦେଖାଯାଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମହିଳାମାନେ ଗର୍ଭାବସ୍ଥାରେ ଏବଂ ପ୍ରସୂତିମାନେ ସଙ୍ଗେ ସଙ୍ଗେ ଟୀକା ନେବା ଉଚିତ ନୁହେଁ। ଯଦି ଗର୍ଭ ଥିବା ଅବସ୍ଥାରେ ଗୋଟିଏ ପାର ଟୀକା ମହିଳା ନେଇଥିବେ, ତେବେ ଶିଶୁ ଜନ୍ମ ହେବାର ଅତି କମ୍ରେ 6 ମାସ ପରେ ଟୀକା ନେବାକୁ ହେବ ବୋଲି ମଧ୍ୟ କେତେକ ବିଶେଷଜ୍ଞ ମତ ଦେଉଛନ୍ତି। ଯଦି ଆଦୌ ଟୀକା ନେଇନଥିବେ, ତେବେ ଶିଶୁ କ୍ଷୀର ଛାଡ଼ିବା ପରେ ଟୀକା ନେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। କେତେକ ବିଶେଷଜ୍ଞ ଏହା ମଧ୍ୟ କହୁଛନ୍ତି ଯେ ଟୀକା ନେବା ଅବସ୍ଥା ବା ଶିଶୁକୁ ଯଦି ଆପଣ କ୍ଷୀର ଦେଉଛନ୍ତି ବା ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ମଧ୍ୟ ମହିଳା ଟୀକା ନେଇପାରିବେ ଏବଂ ଶିଶୁକୁ ଏଥିପାଇଁ କୌଣସି ବିପଦ ନାହିଁ ବା ଏଥିପାଇଁ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କେତେକ ବୈଜ୍ଞାନିକମାନେ କହୁଛନ୍ତି। ତେବେ କୋରୋନା ସମୟରେ ଗର୍ଭ ଧାରଣ କଲେ ବିଭିନ୍ନ ପ୍ରକାରର ଜଟିଳତା ମଧ୍ୟ ଦେଖାଦେଇଥାଏ। ବିଶେଷ କରି ଫୁସଫୁସ ଜନିତ ଦୁର୍ବଳତା ଅନୁଭବ ହୋଇଥାଏ। ତେଣୁ ଏହି ଜଟିଳ ପରିସ୍ଥିତିରେ ଗର୍ଭଧାରଣ କରିବା ପୂର୍ବରୁ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ କେତେକ କ୍ଷେତ୍ରରେ ମହିଳାମାନେ ଗର୍ଭ ନଷ୍ଟ କରୁଥିବା ନଜରକୁ ମଧ୍ୟ ଆସୁଛି। ଗର୍ଭାବସ୍ଥାରେ ଯଦି ଏହି ସମୟରେ ଏହି କୋରୋନା କାଳ ଭିତରେ ଯଦି ଗର୍ଭଧାରଣ ହେଉଛି, ତେବେ କେତେକ ମହିଳାମାନଙ୍କର ଗର୍ଭ ମଧ୍ୟ ନଷ୍ଟ ହୋଇଯାଉଥିବା ନଜରକୁ ଆସୁଛି। ଗର୍ଭାବସ୍ଥା ବେଳେ ଅତି କମ୍ରେ 3 ଥର ଅଲ୍ଟ୍ରାସାଉଣ୍ଡ କରାଯିବା ଉଚିତ। ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ୍ ସେମାନଙ୍କର ସହଯୋଗୀ ସଂଗଠନମାନେ ଏକ ଭୟଙ୍କର ଚେତାବନୀ ଦେଇଥିଲେ। କୋରୋନା ମହାମାରୀ ଗର୍ଭବତୀ ମହିଳା ଏବଂ ତାଙ୍କ ପେଟରେ ବଢ଼ୁଥିବା ଗର୍ଭସ୍ଥ ଶିଶୁମାନଙ୍କ ପାଇଁ ବିପଦ ଆଣିବାର ସମ୍ଭାବନା ଖୁବ୍ ଅଧିକ। ବିଶ୍ୱରେ କୋରୋନା ମହାମାରୀର ସ୍ଥିତି ଏଭଳି ଜାରି ରହିଲେ ଅଧିକାଂଶ ମୃତ ଶିଶୁ ଜନ୍ମ ହେବେ ବୋଲି ମଧ୍ୟ ଅନୁମାନ ଲଗାଯାଉଛି। ତେବେ ତମାମ ଘଟଣାକୁ ନେଇ ଆଜିର ଆଲୋଚନା କରିବା। ଗର୍ଭବତୀ ଏବଂ କୋରୋନା ସମ୍ପର୍କରେ କିପରି ରହିଛି ସାବଧାନତା, କିଭଳି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ କିଭଳି ଭାବରେ ଗର୍ଭବତୀ ମହିଳାମାନେ ନିଜର ଯତ୍ନ ନେବା ସହିତ ନିଜ ଗର୍ଭରେ ଥିବା ଶିଶୁକୁ ମଧ୍ୟ ଯତ୍ନ ନେଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତ୍ରିଲୋଚନ ବଳାର, ଆମ ସହିତ ରହିବେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। କେସି ମହାନ୍ତି ରହିବେ ମେଡିସିନ ସ୍ପେଶାଲିଷ୍ଟ। ପୁରୁଷୋତ୍ତମ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣ ସମସ୍ତଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ଅଗ୍ରୱାଲ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ କି ଚାହିଁବି। ଡକ୍ଟର ଅଗ୍ରୱାଲ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଚିକିତ୍ସା ପାଇଁକି ସମସ୍ତେ କୋରୋନାର ଚିକିତ୍ସା କିଭଳି ହେବ, କୋରୋନା ଠାରୁ ଆମେ ଯଦି ସଂକ୍ରମଣ ହେଉଛେ କିଭଳି ଘରେ ରହିକି ସଙ୍ଗରୋଧରେ ଟ୍ରିଟମେଣ୍ଟ ହେବା, ତାହା ମଧ୍ୟ ସମସ୍ତେ ଜାଣିସାରିଲେଣି। କିନ୍ତୁ ଆପଣଙ୍କଠାରୁ ଆମେ ପ୍ରଥମେ ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ ଯେ ଯଦି ଗର୍ଭବତୀ ମହିଳାଟିଏ କୋରୋନା ସଂକ୍ରମିତ ହେଉଛି, ତେବେ ସେ କିଭଳି ଘରେ ରହିବ ଏବଂ ଘରେ ରହିବା ସହିତ ନିଜର ସୁରକ୍ଷା କିଭଳି ସେ କରିବ ଏବଂ ନିଜର ଗର୍ଭସ୍ଥ ଶିଶୁକୁ କିଭଳି ସୁରକ୍ଷା ଯୋଗାଇ ଦେବ, ଯଦି ଘରେ ସଂକ୍ରମିତ ମହିଳାଟିଏ ଏବଂ ତା ଶିଶୁର ଯତ୍ନ ନେବା ପାଇଁ ଯଦି ଘରେ ସଙ୍ଗରୋଧରେ ରହୁଛି?
ନମସ୍କାର।
ଆଜ୍ଞା।
ଯୋଉ ଭଳିଆ ଅନ୍ୟ ରୋଗୀମାନେ, କୋଭିଡ ରୋଗୀମାନେ ନିଜେ ଘରେ ଆଇସୋଲେଟ କରି ରହୁଛନ୍ତି, ସେଇଭଳିଆ ଗର୍ଭବତୀ ମହିଳାକୁ ମଧ୍ୟ ଆଇସୋଲେଟ କରିବା ଦରକାର। ଏଇ ବେମାରୀରେ, ଏଇ ରୋଗରେ ପ୍ରଥମ ହପ୍ତାରେ ସାଧାରଣତଃ କୌଣସି ପ୍ରକାର ସିରିୟସ ପରିସ୍ଥିତି, ଗମ୍ଭୀର ପରିସ୍ଥିତି ଜନ୍ମ ହୁଏ ନାହିଁ। ତେଣୁ ପ୍ରଥମ ହପ୍ତାରେ ଯୋଉ ସାଧାରଣ ମେଡିସିନ ଗୁଡାକ ଖାଆନ୍ତି, ସିମ୍ପଟୋମେଟିକ ଟ୍ରିଟମେଣ୍ଟ, ଜ୍ୱର ହେଲେ ଜ୍ୱର ଔଷଧ ଖାଇବେ, ସର୍ଦି ହେଲେ ସର୍ଦି ଔଷଧ ଖାଇବେ, ପାତଲା ଝାଡା ହେଲେ ପାତଲା ଝାଡା ଔଷଧ ଖାଇବେ। ସାଧାରଣ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା ଦରକାର। ମାସ୍କ ପିନ୍ଧି ସେ ରୁମ ଭିତରେ ରହିବେ। ଯୋଉ ରୁମ ଭିତରେ ରହିବେ ତାର ଝରକା, ଖିଡ଼କି ଖୋଲିକି ରହିବେ, କିନ୍ତୁ ଦରୱାଜା ବନ୍ଦ ରହିବ। ସେ ପରିବାରର ଅନ୍ୟ ସଦସ୍ୟ ଠାରୁ ନିଜକୁ ଅଲଗ ରଖିବେ ଏବଂ ପ୍ରତିଦିନ ଅକ୍ସିଜେନ ସେଚୁରେସନ, ନିଜର ଅକ୍ସିଜେନ ସେଚୁରେସନ ପଲ୍ସ ଅକ୍ସିମିଟର ଦ୍ୱାରା ଦିନକୁ ଦୁଇଥର ତିନିଥର ଦେଖିବେ। ସାଧାରଣତଃ ପ୍ରଥମ ହପ୍ତାରେ ଅକ୍ସିଜେନ ଲେଭେଲ ଡାଉନ ହୁଏ ନାହିଁ, ସେଥିପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଅନେକ ଗର୍ଭବତୀ ମହିଳା ଷ୍ଟିରଏଡ ବଟିକା ଖାଇ ଦିଅନ୍ତି, କାହିଁକି ଷ୍ଟିରଏଡ ହେଉଛି ଏଇ ବେମାରୀର ମୁଖ୍ୟ ଚିକିତ୍ସାର ଔଷଧ। ତ ସେମାନେ ଭାବନ୍ତି ଷ୍ଟିରଏଡ ଆଗରୁ ଖାଇଦେଲେ ବେମାରୀଟା ଗମ୍ଭୀର ହେବ ନାହିଁ, କିନ୍ତୁ ଏଟା ଭୁଲ ଧାରଣା ଅଛି। ପ୍ରଥମ 7 ଦିନ ଭିତରେ ମୋଟେ ଷ୍ଟିରଏଡ ଖାଇବାର ନାହିଁ ଆମର। 7 ଦିନ ପାଖାପାଖି ଯୋଉମାନଙ୍କର, କାହିଁକି ଏଇ କୋଭିଡରେ 90ରୁ 95% ଲୋକଙ୍କର ଗମ୍ଭୀରତା ହୁଏ ନାହିଁ, ସେମାନେ ଆପେ ଆପେ ଧୀରେ ଧୀରେ ସେକେଣ୍ଡ ୱିକରେ ଭଲ ହେଇଯାନ୍ତି। 2 to 5% ଗର୍ଭବତୀ ମହିଳା ଗମ୍ଭୀର ହେଇପାରନ୍ତି, ତାଙ୍କର ଅକ୍ସିଜେନ ଲେଭେଲ ଡାଉନ ହେଇପାରେ। ଯେତେବେଳେ ଅକ୍ସିଜେନ ଅମ୍ଳଜାନ କମ ହୁଏ, ସେ ସମୟରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଆଡମିସନ ହେବାର ଆବଶ୍ୟକତା ପଡ଼ିପାରେ। ତେଣୁ ମୋର କହିବାର ଅର୍ଥ ହେଉଛି ସାଧାରଣ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା ଦରକାର, ଭଲ ଖାଦ୍ୟ ଖାଇବେ, ନିୟମିତ ପ୍ରାଣାୟାମ କରିବେ। ପ୍ରାଣାୟାମଟା ବହୁତ ମହତ୍ୱପୂର୍ଣ୍ଣ ଅଛି। ନିଶ୍ୱାସ ନେବା ଆଉ ଛାଡ଼ିବା ଏଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଛି କୋଭିଡ ସମୟରେ। ସେକେଣ୍ଡ ୱିକରେ ଯଦି ଅକ୍ସିଜେନ ଲେଭେଲ କମ ହବ, ତାଙ୍କୁ ହସ୍ପିଟାଲ ଆଡମିଟ କରି ଅନ୍ୟ କୋଭିଡ ପେସେଣ୍ଟକୁ ଯେମିତି ଟ୍ରିଟମେଣ୍ଟ କରାଯାଏ, LMWH injection, steroid injection ସେ ତାଙ୍କୁ ମଧ୍ୟ ଲାଗିବ। ପ୍ରେଗନେନ୍ସି ଗୋଟେ ହାଇ ରିସ୍କ ସିଚୁଏସନ ଅଛି। ଅନ୍ୟ ପେସେଣ୍ଟ ତୁଳନାରେ pregnant lady is a high risk patient, ତାଙ୍କର ଗମ୍ଭୀର ହେବାର ସମ୍ଭାବନା ଅତି ବେଶୀ ଥାଏ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଅଗ୍ରୱାଲ ଆମ ସହିତ ମଧ୍ୟ ରହିଛନ୍ତି, ଡକ୍ଟର ତ୍ରିଲୋଚନ ବରାଳ ମଧ୍ୟ ଆମ ସହିତ ଅଛନ୍ତି, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିଲୋଚନ, ଆପଣଙ୍କଠାରୁ ମଧ୍ୟ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଏ ତ ଡାକ୍ତର ଅଗ୍ରୱାଲ ଯାହା କହୁଥିଲେ ଯେ ଜଣେ ମହିଳା ଯଦି କୋରୋନା ସଂକ୍ରମିତ ହେଉଛି କିଭଳି ଭାବରେ ନିଜ ଘରେ ରହିବ ଏବଂ ଯଦି ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି କୋରୋନାର କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବାର ଆବଶ୍ୟକତା ରହିଛି, ଘରେ ସଙ୍ଗରୋଧରେ ରହିବା ସମୟରେ କ'ଣ କ'ଣ ସବୁ ପ୍ରିକସନ୍ ନିଆଯିବ, ଆ ଉପରେ ମଧ୍ୟ ଆଗକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ଆମେ ଏଠି ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ କୋରୋନା ମହାମାରୀ ଭିତରେ ଯଦି ଆମେ ଦେଖିବା, କେତେକ ସଂଗଠନ ଏବଂ କେତେକ ବିଶେଷଜ୍ଞମାନେ ଏହା ବି ପରାମର୍ଶ ଦେଉଛନ୍ତି ଯେ କୋରୋନାର ଏହି ମହାମାରୀ ସମୟରେ ଗର୍ଭଧାରଣ କରିବା ମଧ୍ୟ ଏକ ବଡ଼ ବିପଦକୁ ଡାକି ଆଣିଦେଇପାରେ, ବଡ଼ ବିପଦକୁ ଡାକିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆମେ ଏଇଥିପାଇଁ କହୁଛୁ ଯେ ଗର୍ଭଧାରଣ କରିବା ସମୟରେ ଅନେକ କମ୍ପ୍ଲିକେସନ୍ ବଡିରେ ଦେଖାଦେଇଥାଏ, ବିଶେଷ କରିକି ମହିଳାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କ ମତରେ କ'ଣ ଯେ କୋରୋନା କାଳ ଭିତରେ ଯଦି ସଂକ୍ରମିତ ଜଣେ ବ୍ୟକ୍ତି ହେଉଛି ନା ସଂକ୍ରମିତ ଯଦି ହୋଇ ବି ନାହିଁ, ତେବେ ଏହିସବୁ ପରିସ୍ଥିତି ଭିତରେ ଜଣେ ଗର୍ଭଧାରଣ କରିବା ଠିକ୍ ନା ନାହିଁ, ଏବଂ ଯଦି ଗର୍ଭଧାରଣ କରୁଛନ୍ତି କେଉଁଭଳି ପରିସ୍ଥିତିରେ ଜଣେ ମହିଳା ଗର୍ଭଧାରଣ କରିବା ଉଚିତ? ଡକ୍ଟର ତ୍ରିଲୋଚନ ବରାଳ।
ଗର୍ଭଧାରଣଟା ଗୋଟେ ଜିନିଷ ଯୋଉଟାକି ଆମେ ଟୋଟାଲି ବନ୍ଦ କରିପାରିବାନି। ଗର୍ଭଧାରଣ ନିଶ୍ଚୟ ମହିଳାମାନେ ଯେତେ ଯାହା କଲେ ମଧ୍ୟ କିଛି ପରିମାଣରେ ଗର୍ଭଧାରଣ କରିବେ। ତେଣୁ କରୋନା ଟାଇମରେ ଗର୍ଭଧାରଣ ହବ, କିନ୍ତୁ କରୋନା କେମିତି ନହବ, ଯଦି ଗର୍ଭଧାରଣ ହେଇଗଲା ଆମର ଯୋଉ ବେସିକ ଜିନିଷ ଅଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ ଏବଂ ସାନିଟାଇଜେସନ, ଏ ତିନିଟାକୁ ମେଣ୍ଟେନ କରିବାକୁ ପଡ଼ିବ। ତେଣୁ କରୋନା ନହେଲେ ଯଦି ଜଣେ ପ୍ରେଗନାଣ୍ଟ ଲେଡି, ଆମର ଦେଖନ୍ତୁ ଏଇ 2 ବର୍ଷ ପାଖାପାଖି କରୋନା ସ୍ପ୍ରେଡ୍ କରୁଛି ଇଣ୍ଡିଆ ସାରା, ୱାର୍ଲଡ ସାରା, ତା ଭିତରେ ପ୍ରେଗନେଣ୍ଟ ଓମେନ୍ ମାନେ ମଧ୍ୟ ସେଫ୍ ଅଛନ୍ତି। କିଛି ଯଦିଓ ଆଫେକ୍ଟେଡ ହେଉଛନ୍ତି, ସେମାନଙ୍କ ଭିତରୁ ମେଜରିଟି ପର୍ସନ ସେଫଲି ପ୍ରେଗନେନ୍ସି ରହୁଛି, ପ୍ରେଗନେନ୍ସି କଣ୍ଟିନ୍ୟୁ କରୁଛି ଏବଂ ସେଫ୍ ଡେଲିଭରି ମଧ୍ୟ ହେଉଛି। ତେଣୁ ପ୍ରେଗନେନ୍ସିଟାକୁ ଟୋଟାଲି ଆଭଏଡ କରିବା ସମ୍ଭବପର ନୁହଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ଡକ୍ଟର କେସି ମହାନ୍ତି ମଧ୍ୟ ଅଛନ୍ତି। ଡକ୍ଟର ମହାନ୍ତି, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଡକ୍ଟର ତ୍ରିଲୋଚନ କହୁଥିଲେ ଯେ ଏ ସମୟରେ ତ ଗର୍ଭଧାରଣର ଯେଉଁ ପ୍ରୋସେସ୍ ରହିଛି ତାକୁ ତ ଏଡ଼ାଯାଇ ପାରିବ ନାହିଁ, ଯଦି ଗର୍ଭଧାରଣ ଜଣେ କରୁଛନ୍ତି ଏବଂ ଗର୍ଭଧାରଣ କରିବାର ପରେ କ'ଣ ସବୁ ପ୍ରିକସନ୍ ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଡକ୍ଟର ମହାନ୍ତି?
ଯଦି ଜଣେ ମହିଳା ଗର୍ଭଧାରଣ କରୁଛନ୍ତି, ଏ କୋରୋନା ମହାମାରୀ ଭିତରେ କ'ଣ ସବୁ ପ୍ରିକସନ୍ ନେବା ଆବଶ୍ୟକତା ରହିଛି? ଡକ୍ଟର ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା।
ତେଣୁ ଆମର ପ୍ରଥମ ହଉଛି ଆମର ପ୍ରଥମରୁ ପ୍ରିଭେଣ୍ଟିଭ ମେଜର ନେବା ଦରକାର। ପ୍ରଥମେ ଆମର ଯେତେ ଗର୍ଭବତୀ ମହିଳା ଗର୍ଭ ନେବା ପୂର୍ବରୁ ତାକୁ ଟୀକାକରଣ କରିବା ଦରକାର। ତାକୁ ମଧ୍ୟ ଆମର ଆୟୁଷ ଆକ୍ଟିଭିଟି ବା ସଚେତନ କରିବା ଦରକାର। ଗୋଟିଏ ଗର୍ଭ ଧାରଣ କଲେ କଣ କଣ ବିପଦର ସମ୍ମୁଖୀନ ହବ। ତେଣୁ ତ ଆମେ ଯେକୌଣସି ମହିଳାକୁ ଆମେ ସ୍ୱତନ୍ତ୍ର ତାଙ୍କୁ ସଚେତନ କରିବା। ତେଣୁ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଆଇସୋଲେସନ ହୁଅନ୍ତୁ, ଏଇ ଯୋଉ ସବୁ ଆମର ସରକାର ଯୋଉ ନିୟମାବଳୀ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା।
ଆଜ୍ଞା, ନିଶ୍ଚିତ ଭାବରେ।
ଦ୍ୱିତୀୟ ହଉଛି ଆମର ଯୋଉ ଗର୍ଭ
ଡକ୍ଟର ମହାନ୍ତି, ଆପଣ ଯାହା ବର୍ତ୍ତମାନ କହିଲେ ଯେ ଗର୍ଭଧାରଣ କରିବା ସମୟରେ ଯଦି ଆମେ ଦେଖିବା ଅନେକ କମ୍ପ୍ଲିକେସନ୍ ଦେଖାଦେଇପାରେ, ଅନେକ ବିପଦ ମଧ୍ୟ ଦେଖାଦେଇପାରେ କୋରୋନା ମହାମାରୀ ସମୟରେ ଯଦି ଟୀକା ନେଇ ନାହାନ୍ତି, ତେବେ ସେ ବିପଦ ଗୁଡ଼ିକ କ'ଣ? ଆମେ ତ ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ କରାଇବା, କିନ୍ତୁ ବିପଦ ଗୁଡ଼ିକ ଉପରେ ମଧ୍ୟ ଜାଣି ରଖିବା ଆବଶ୍ୟକତା ରହୁଛି ଆମ ଦର୍ଶକମାନଙ୍କୁ, ଯେଉଁମାନେ ଏଇ ଜିନିଷଟିକୁ ଦେଖୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଯେ ବିପଦ ଗୁଡ଼ିକ କ'ଣ ରହିଛି।
ସାଧାରଣତଃ ଆମର ଯେତେବେଳେ ଗର୍ଭଧାରଣ କରନ୍ତି, ସେତେବେଳେ ଆମର କୋରୋନା ହବ, ତାର ଯଦି ଆମର ଲ୍ୟାଟେଣ୍ଟ ଡାଇବେଟିସ୍ ଥାଏ, ତାହେଲେ ଡାଇବେଟିସ୍ ରୋଗ ନିଶ୍ଚିନ୍ତ ମାନିଫେଷ୍ଟ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ଜିଡିଏମ୍ କୁହାଯାଏ, gestational diabetes mellitus, number 1।
ଆଜ୍ଞା। ଆଜ୍ଞା। ହଁ ହଁ।
Number 2, ବେଳେ ବେଳେ କଣ ହଉଛି ନା ଗର୍ଭ ସମୟରେ ମଧ୍ୟ ଜଣଙ୍କର ବ୍ଲଡ ପ୍ରେସର ବଢିଯାଏ।
ଆଜ୍ଞା।
ତେଣୁ କୋରୋନା ହେଲେ ବ୍ଲଡ ପ୍ରେସର ସହିତ ସମ୍ପର୍କ ରହିଛି, କୋମୋର୍ବିଡିଟି ରହିଛି, ସେଟା ମଧ୍ୟ ବିପଦ ରହିଛି।
ଆଜ୍ଞା।
ତୃତୀୟ ରହୁଛି ଆମର ଯୋଉ ପିଲାଟି ହବ ସ୍ମଲ ଫର ଡେଟ୍, ପିଲାର ଗ୍ରୋଥ ଠିକ ନ ହେଇପାରେ, ପିଲାର ଗ୍ରୋଥ ନହେଲେ ସେ ମଧ୍ୟ ଅସୁବିଧାରେ ପଡ଼ିପାରିବ।
ହୁଁ ହୁଁ
ତେଣୁ ସେଇ ସକାଶେ ବର୍ତ୍ତମାନ ଗୋଟେ ଆମର ଯୋଉ National Technical Advisory Group of Immunization Committee ରହିଛି, ତାଙ୍କର ଯୋଉ ଏକ୍ସପର୍ଟ କମିଟି ଅଛି, ସେମାନେ କଣ
ହୁଁ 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 ଆଜ୍ଞା।
ତାଙ୍କୁ ମଧ୍ୟ ଟୀକା ଦେଇ ହବ, ଏଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦରକାର।
ଆଜ୍ଞା। ହଁ।
ସେକେଣ୍ଡ, ଯୋଉ ଲାକ୍ଟେସନ ମଦର, ତାଙ୍କ ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି, ସେମାନେ ଟୀକା ନେଇପାରିବେ ନା ନାହିଁ।
ଆଜ୍ଞା।
ସେମାନେ ମଧ୍ୟ କହୁଛନ୍ତି ଏମାନେ ମଧ୍ୟ ଟୀକା ନେଇପାରିବେ, ତାଙ୍କର ମତାମତ ଦେଇଛନ୍ତି, ତଥାପି ଏଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦରକାର।
ଆଜ୍ଞା। ହୁଁ ହୁଁ
ତେଣୁ ସେଥିପାଇଁ ଆମ ଗର୍ଭବତୀ ମହିଳାକୁ ଆମେ ଠିକ ସାଧାରଣ ଲୋକ ଭଳିଆ ବ୍ୟବହାର କରିବା, ଯେମିତି ଲୋକମାନେ ସଚେତନ ହୁଅନ୍ତି ଆମର କରୋନା, ସେମିତି ସଚେତନ ହେବେ, ସବୁ ପ୍ରକାର ପ୍ରିଭେଣ୍ଟିଭ ମେଜର ନେବେ, ତାଙ୍କୁ ପ୍ରାୟୋରିଟି
ହୁଁ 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 ପ୍ରାୟୋରିଟି ବେସିସ୍ରେ ଟୀକା ଦେବାର ମଧ୍ୟ ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଡକ୍ଟର କେ ମହାନ୍ତି। ତେବେ ମୁଁ ଡକ୍ଟର ଅଗ୍ରୱାଲ ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ଗର୍ଭବତୀ ମହିଳାଙ୍କ ପାଇଁକି ଅନେକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ସେମାନେ ଅନେକ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି, ଯଦି କି ଲାକ୍ଟେସନ୍ ମଦର ହୁଅନ୍ତୁ ବା ଜଣେ ଗର୍ଭଧାରଣ କରିଥିବା ମହିଳା ହୁଅନ୍ତୁ। ତେବେ ଯଦି ଆମେ ଦେଖିବା ଯେ ଟୀକାଦାନ ଏବଂ ଲାକ୍ଟେସନ୍ ପିରିୟଡ଼, ଯେଉଁମାନେ ଧରାଯାଉ ଲାକ୍ଟେସନ୍ ପିରିୟଡ଼ ରହିଛନ୍ତି, ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ଛୁଆମାନଙ୍କୁ, ସେହି ମହିଳାମାନେ ବିଶେଷ କରିକି କ'ଣ ଟୀକା ନେଇପାରିବେ? ଟୀକା ନେଲେ କୌଣସି ଅସୁବିଧା ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଶିଶୁ ଦେହରେ ଦେଖାଦେବ କି ବା ମହିଳାଙ୍କ ଦେହରେ କିଛି ଦେଖାଦେବ କି, ଡକ୍ଟର ଅଗ୍ରୱାଲ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବୈଜ୍ଞାନିକ ରିସର୍ଚ୍ଚ ହେଇଛି, ତାର ଆଧାରରେ ଡ୍ୟୁରିଂ ଲ୍ୟାକ୍ଟେସନ ପ୍ରଥମ 6 ମାସ ସ୍ତନପାନ ସମୟରେ ଟୀକା ନେବାର ନାହିଁ ଆଜ୍ଞା।
ହଁ। ଆଜ୍ଞା। ହଁ।
6 ମାସ ପରେ ଟୀକା ନେଇପାରିବେ ମା ମାନେ, କିନ୍ତୁ ତାର ଉପରେ ବହୁତ ଗହନ ଅଧ୍ୟୟନ ବି ହେଇନାହିଁ।
ଆଜ୍ଞା। ହଁ।
ତେଣୁ ସେଫ୍ ସାଇଡରେ ରହିବା ପାଇଁ ସୁରକ୍ଷା ଦୃଷ୍ଟିରୁ 6 ମାସ ପରେ ସେମାନେ ଟୀକା ନେବେ।
ହଁ। ଆଜ୍ଞା।
2 ନମ୍ବର ହେଲା, ଏଇ 6 ମାସ ଭିତରେ ତାଙ୍କୁ ନିଜକୁ, ମାକୁ ଆଉ ସେ ଛୁଆକୁ କୋଭିଡ ନ ହଉ ସେଥିପାଇଁ ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହଉଛି ହାତକୁ ବାର ବାର ଧୋଇବା।
ହଁ। ହୁଁ ହଁ। ହୁଁ ହୁଁ
ସାବୁନରେ ହାତକୁ କୋହଣି ପର୍ଯ୍ୟନ୍ତ ଧୋଇବା ଆଉ ମୁହଁକୁ ଏଇଠୁ ନେଇକରି ଏତେ ଦୂର ପର୍ଯ୍ୟନ୍ତ ଯେତେବେଳେ ବି ବାହାରୁ ଆସିବେ ଘର ଭିତରକୁ ନିଶ୍ଚିତ ଭାବରେ ଧୋଇବାର ଅଛି।
ହୁଁ ଆଜ୍ଞା।
ଅନ୍ୟମାନଙ୍କର ସମ୍ପର୍କରେ ଆସିଲେ ଯୋଉ କପଡ଼ା ପିନ୍ଧିଛନ୍ତି ତାକୁ ନିଶ୍ଚିତ ଭାବରେ ଧୋଇବାକୁ ଦେବାର ଅଛି।
ହୁଁ
ଯୋଉ ମାସ୍କ ସେମାନେ ପିନ୍ଧୁଛନ୍ତି ସେ ମାସ୍କକୁ ୟା ତ ପ୍ରତିଦିନ ସାବୁନରେ ଧୋଇବେ ୟା ଡିସ୍ପୋଜେବଲ ମାସ୍କ ବ୍ୟବହାର କରିବେ।
ହୁଁ ହୁଁ
4ଟା ମାସ୍କ ବା 5ଟା ମାସ୍କ ବାହାର କରିବେ। ଯୋଉ ମାସ୍କଟା ମୁଁ ଆଜି ପିନ୍ଧିବି ତାକୁ ସାନିଟାଇଜ କରି ରଖିଦେବି, ସେକେଣ୍ଡ ମାସ୍କ ଆର ଦିନ ପିନ୍ଧିବି ତାକୁ ସାନିଟାଇଜ କରି ରଖିଦେବି।
ଆଜ୍ଞା। ହୁଁ ହୁଁ
ଏମିତି 4 ଦିନ ପରେ ପଞ୍ଚମ ମାସ୍କ, ମାନେ ଯୋଉଟା ପ୍ରଥମ ଦିନରେ ପିନ୍ଧିଥିଲି ପୁଣି ସେଟାକୁ ସେ ପିନ୍ଧି ପାରିବେ। ତା ଦ୍ୱାରା ବାରମ୍ବାର ମାସ୍କ ଉପରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ହୁଁ
ତ ମାସ୍କକୁ ଚେଞ୍ଜ କରିବାର ଅତ୍ୟନ୍ତ ଆବଶ୍ୟକ ଅଛି, ଧୋଇବାର ଆବଶ୍ୟକ ଅଛି, ଆର ହାତକୁ ବାର ବାର ଧୋଇବା ଚେହେରାରେ ବାର ବାର ନେବେ ନାହିଁ।
ହଁ, ଆଜ୍ଞା
ତ ନିଜକୁ ସୁରକ୍ଷା କରିବା ସବୁଠୁ ମହତ୍ୱପୂର୍ଣ୍ଣ ଏଇ 6 ମାସ ଭିତରେ। 6 ମାସ ପରେ ସେ ଭ୍ୟାକ୍ସିନ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ବର୍ତ୍ତମାନ ଗହନ ଅଧ୍ୟୟନ ହେଇନାହିଁ ଯେ ମା ଯଦି ଭ୍ୟାକ୍ସିନେଟ ହେବେ ଆଉ ଛୁଆକୁ ଯଦି କ୍ଷୀର ପିଆଇବେ, ଛୁଆରେ କଣ ପ୍ରଭାବ ପଡିବ, ବର୍ତ୍ତମାନ ବୈଜ୍ଞାନିକ ମାନଙ୍କୁ ଜଣା ନାହିଁ।
ହଁ, ହୁଁ, ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ତ୍ରିଲୋଚନ, ଆପଣଙ୍କ ପାଖକୁ ମୁଁ ବର୍ତ୍ତମାନ ଆସିବି ଯେ କାଲି ଆମ ରାଜ୍ୟରେ ଏଭଳି ଏକ ବିରଳ ଘଟଣା ଘଟିଥିଲା, ଯାହା ମଧ୍ୟ ଆପଣ ଜାଣିଥିବେ, ପେପରରେ ମଧ୍ୟ ଆଜି ବାହାରିଛି ଏବଂ କାଲି ମଧ୍ୟ ଆମେ ଜି ଓଡ଼ିଶାରେ ଖବରଟିକୁ ପ୍ରସାରଣ ମଧ୍ୟ କରିଥିଲୁ ଯେ ଜଣେ 25 ଦିନର ଶିଶୁ, କଳାହାଣ୍ଡିର ସେ ଶିଶୁଟି ଥିଲା ଯାହାକୁ କୋରୋନା ସଂକ୍ରମଣ ହୋଇଥିଲା ଏବଂ ତାର ପୁରା ପରିବାର କୋରୋନାରେ ସଂକ୍ରମିତ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସେ ଶିଶୁଟିକୁ ରେମଡେସିଭିର ଇଞ୍ଜେକ୍ସନ ବି ଦିଆଯାଇଥିଲା, ଷ୍ଟେରଏଡ୍ ବି ଦିଆଯାଇଥିଲା, ତାପରେ ସେ ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି। ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା, ଶିଶୁମାନଙ୍କୁ ଯଦି ଷ୍ଟେରଏଡ୍ ଦିଆଯାଇପାରୁଛି, ରେମଡେସିଭିର ଦିଆଯାଉଛି, ତେବେ ଶିଶୁମାନେ ସୁସ୍ଥ ହୋଇପାରୁଛନ୍ତି ଏବଂ ଯଦି ଛୋଟ ଶିଶୁଟି ସଂକ୍ରମିତ ହେଉଛି, ଏହି କ୍ରମରେ ସମସ୍ତ ଶିଶୁଙ୍କୁ ମଧ୍ୟ ଚିକିତ୍ସା କରାଯାଇପାରିବ। ଆପଣ କ'ଣ ଭାବୁଛନ୍ତି, ଏହି ଚିକିତ୍ସା ପଦ୍ଧତି ଯାହା ଦିଆଯାଇଥିଲା ଶିଶୁକୁ, ରେମଡେସିଭିର ଇଞ୍ଜେକ୍ସନ ଦିଆଯିବା, ଷ୍ଟେରଏଡ୍ ଦିଆଯିବା, ତାକୁ ସୁସ୍ଥ କରାଯିବା, ଏ ପ୍ରକ୍ରିୟା ଠିକ୍ ରହିଛି ନା କିଛି ଏଥିରେ ଆଉ କିଛି ପରିବର୍ତ୍ତନ କରାଯାଇଥାନ୍ତା? ଡକ୍ଟର ତ୍ରିଲୋଚନ।
ଯଦି କରୋନା ଗୋଟେ ଛୋଟ ଶିଶୁକୁ ହେଇଛି, ଆମର ପ୍ରାଥମିକ ଡ୍ୟୁଟି ହେଉଛି ତାର ଲାଇଫ୍ ସେଭ୍ କରିବା।
ଆଜ୍ଞା
କାରଣ ଏଇଭଳିଆ ଏଇ ପାଣ୍ଡାମିକରେ କେତେ ଯେ ଶିଶୁ ମୃତ୍ୟୁ ମୁଖରେ ପଡ଼ିବେ ତାର ଠିକ୍ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ସେ ଶିଶୁଟି ଯେଉଁ ମା ଜନ୍ମ କରିଛି ତା ପାଇଁ ତା ଜୀବନଟି ବହୁତ ମୂଲ୍ୟବାନ, ତା ପରିବାର ପାଇଁ ମୂଲ୍ୟବାନ।
ହୁଁ ଆଜ୍ଞା
ତେଣୁ ଶିଶୁମାନଙ୍କୁ ଷ୍ଟିରଏଡ୍, ଆଗରୁ ଶିଶୁମାନଙ୍କର ଯେଉଁ ବାର୍ଥ ଆସ୍ଫିକ୍ସିଆ ହୁଏ, ସେପ୍ଟିସିମିଆ ହୁଏ, ଏଭଳି କରୋନା ବ୍ୟତୀତ ଅନ୍ୟ ରୋଗରେ ମଧ୍ୟ ଷ୍ଟିରଏଡ୍ ଦିଆଯାଏ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ କରୋନା ଯଦି ହେଇଛି, ସେ ସମୟରେ ଆମେ ଯଦି ଷ୍ଟିରଏଡ୍ ଦେବା ସେଥିରେ ଅସୁବିଧା କିଛି ନାହିଁ।
ହୁଁ ହୁଁ
ତା ଛଡ଼ା ରେମଡେସିଭିର ଗୋଟେ ଲାଇଫ୍ ସେଭିଂ ଡ୍ରଗ୍ ଭଳିଆ ବର୍ତ୍ତମାନ କରୋନା ଭାଇରସ ଏଗନେଷ୍ଟରେ କାମ କରୁଛି।
ହୁଁ
ତେଣୁ ରେମଡେସିଭିର ଯଦି ବିଶେଷ ଟ୍ରାଏଲ୍ ହେଇନି ଶିଶୁମାନଙ୍କ କ୍ଷେତ୍ରରେ ଏବଂ ଯଦି ସେ ପିଲାଟି ନେଇକରି ଭଲ ଅଛି, ତେଣୁ ମୋ ମତରେ ରେମଡେସିଭିର ଦେବାରେ କିଛି ଅସୁବିଧା ନାହିଁ।
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ। ତେବେ ପରବର୍ତ୍ତୀ ସମୟରେ ଯେହେତୁ ଷ୍ଟେରଏଡ୍ ଦିଆଯାଉଛି, କୋରୋନା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁଛୁ ଯେ ଅଧିକାଂଶ ବ୍ୟକ୍ତିଙ୍କର ମଧ୍ୟ ଏହା କମ୍ପ୍ଲେନ୍ ମଧ୍ୟ ଆସୁଛି ଏବଂ ଅଧିକାଂଶ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ଘଟୁଛି ଯେ ବ୍ଲଡ୍ କ୍ଲଟ୍ ହେବା ଗୋଟେ ବଡ଼ ସମସ୍ୟା ଶିଶୁମାନଙ୍କ କ୍ଷେତ୍ରରେ। କ'ଣ ଏଇ ବ୍ଲଡ୍ କ୍ଲଟ୍ ହେବା ସମସ୍ୟା ଦେଖାଦେଇପାରେ କି ଯଦି ଷ୍ଟେରଏଡ୍ ଦିଆଯାଉଛି, ରେମଡେସିଭିର ଦିଆଯାଉଛି କୋରୋନାରୁ ସୁସ୍ଥ ହେବା ପରେ? ଡକ୍ଟର ବରାଳ, ତ୍ରିଲୋଚନ ବରାଳ।
ନାଇଁ, ସେଇଟା ଗୋଟେ ଇନଫ୍ଲାମେଟୋରୀ ପ୍ରୋସେସ୍ ହେଇକିରି ବ୍ଲଡ୍ କ୍ଲଟ୍ କରିଯାଏ।
ଆଜ୍ଞା ଆଜ୍ଞା
ତେଣୁ ସେ ଇନଫ୍ଲାମେସନଟା ବନ୍ଦ କରିବାକୁ ଆମେ ଷ୍ଟିରଏଡ୍ ଦେଉଛୁ।
ଆଜ୍ଞା ହଁ,
ତେଣୁ ଶିଶୁମାନଙ୍କ କ୍ଷେତ୍ରରେ ଷ୍ଟିରଏଡ୍ ଆରମ୍ଭ କରିଦେଲେ ବ୍ଲଡ୍ ଆଉ କ୍ଲଟ୍ କରିବନି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଶିଶୁମାନଙ୍କୁ କହିପାରିବା ଯେ ଆମେ ଯେଉଁ ଷ୍ଟିରଏଡ୍ ଦିଆଯାଉଛି ଏବଂ ଯେଉଁ ରେମଡେସିଭିର ଇଞ୍ଜେକ୍ସନ ବା ଟ୍ରିଟମେଣ୍ଟ ଯାହା ବି କୋରୋନାର ଦିଆଯାଉଛି, ବ୍ଲଡ୍ କ୍ଲଟ୍ ହେବାର ସେଭଳି କୌଣସି କମ୍ପ୍ଲିକେସନ୍ ନାହିଁ ଶିଶୁଙ୍କ ଦେହରେ?
ନାଇଁ ନାଇଁ ନାଇଁ, କିଛି ନାହିଁ।
ଆଜ୍ଞା
ତେଣୁ କଥା ହେଉଛି ଆମକୁ ଯେକୌଣସି ପ୍ରକାର ଅମୂଲ୍ୟ ମଣିଷ ଜୀବନକୁ ସାହାଯ୍ୟ କରିବାକୁ ପଡ଼ିବ, ସେଭ୍ କରିବାକୁ ପଡ଼ିବ, ସେ ଶିଶୁ ହଉ କି ବୃଦ୍ଧ ହଉ।
ଆଜ୍ଞା
ତେଣୁ ଜୀବନଟା ଡାକ୍ତରମାନଙ୍କ ପାଇଁ ବହୁତ ମୂଲ୍ୟବାନ, ପରିବାର ପାଇଁ ମୂଲ୍ୟବାନ, ସମାଜ ପାଇଁ ମୂଲ୍ୟବାନ।
ଆଜ୍ଞା ଆଜ୍ଞା ହଁ,
ତେଣୁ ଆମକୁ ଯେକୌଣସି ପ୍ରକାର ଲାଇଫ୍ ସେଭ୍ କରିବାକୁ ପଡ଼ିବ।
ହୁଁ
ପଛରେ କମ୍ପ୍ଲିକେସନ୍ କ'ଣ ହେବ ନ ହେବ, ପ୍ରତ୍ୟେକ ଜିନିଷରେ କମ୍ପ୍ଲିକେସନ୍ ଅଛି।
ହୁଁ ହୁଁ
ତେଣୁ କମ୍ପ୍ଲିକେସନକୁ ଭୟ କରିକିରି ଆମେ କ'ଣ ଟ୍ରିଟମେଣ୍ଟ ଅନ୍ୟ ରୋଗରେ ବନ୍ଦ କରୁଛେ କି?
ହୁଁ ହୁଁ
ନୁହେଁ। ତେଣୁ କରୋନାରେ ବି ଆମେ କାହିଁ ବନ୍ଦ କରିବା?
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାନ୍ତି, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ଗର୍ଭବତୀ ମହିଳା ଯେତେବେଳେ କୋରୋନା ସଂକ୍ରମିତ ହୋଇଯାଉଛି ବା କୋରୋନା ସଂକ୍ରମଣ ଠାରୁ ବର୍ତ୍ତିବା ପାଇଁ ତ ଅନେକ ପ୍ରିକସନାରୀ ମେଜର ନିଆଯାଉଛି, ବିଭିନ୍ନ ପ୍ରକାର ଉପାୟ ସେମାନେ ଅବଲମ୍ବନ କରାଯାଉଛି, ଯାହା ବି ଡାକ୍ତରଙ୍କ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମାନୁଛନ୍ତି ଯେଉଁ ବି ଗର୍ଭବତୀ ମହିଳାମାନେ ରହିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଜଣେ ଗର୍ଭବତୀ ମହିଳା ସଂକ୍ରମିତ ହୋଇଯାଉଛି, ସଂକ୍ରମିତ ହୋଇ ଘରେ ରହିବା ସମୟରେ କେଉଁ ମେଡ଼ିସିନ ଖାଇବେ, କେଉଁ ମେଡ଼ିସିନ ଖାଇବେ ନାହିଁ, ଗର୍ଭାବସ୍ଥା ଅବସ୍ଥାରେ କେଉଁ ମେଡ଼ିସିନ ଠାରୁ ଦୂରେଇ ରହିବା ପାଇଁକି ବିଶେଷ ଭାବରେ ଆପଣ ପରାମର୍ଶ ଦେବେ ଏହି କୋରୋନା ମହାମାରୀରେ ସଂକ୍ରମିତ ହୋଇଥିବା ମହିଳାଙ୍କ ପାଇଁ ଯେଉଁମାନେ ସଙ୍ଗରୋଧରେ ରହୁଛନ୍ତି? ଡକ୍ଟର ମହାନ୍ତି।
ସାଧାରଣତଃ ଆମର ଯଦି ଆମେ ଲକ୍ଷ୍ୟ କରିବା ଯେ ଆମର ଯୋଉ କରୋନା ହଉଛି, ତାର ଚାରି ପାଞ୍ଚଟି ଫେଜ୍ ଥାଏ।
ଆଜ୍ଞା ହୁଁ
ଗୋଟେ ଫେଜ୍ ହଉଛି ଆକ୍ୟୁଟ ଭାଇରାଲ ରେପ୍ଲିକେସନ, ସେକେଣ୍ଡ ହଉଛି ଇମ୍ୟୁନୋ ଇନଫ୍ଲାମେସନ, ଥାର୍ଡ ହଉଛି ଇମ୍ୟୁନୋ ହାଇପର ଇନଫ୍ଲାମେସନ, ଫୋର୍ଥ ଷ୍ଟେଜ ହଉଛି ସାଇଟୋକାଇନ୍ ଷ୍ଟର୍ମ, ନେକ୍ସଟ ହଉଛି ମଲ୍ଟି ଅର୍ଗାନ ଡ୍ୟାମେଜ, ତାପରେ ପେସେଣ୍ଟ ସିରିୟସ ହେଇଯାଏ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତେଣୁ ଡିଫରେଣ୍ଟ ଷ୍ଟେଜ ଅଛି।
ଷ୍ଟେଜ ଅନୁସାରେ ଆମେ ଟ୍ରିଟମେଣ୍ଟ ଭ୍ୟାରି କରେ। ଯଦି ଆମର ଆକ୍ୟୁଟ ଭାଇରାଲ ରିପ୍ଲିକେସନ ହଉଛି ଫାର୍ଷ୍ଟ ଷ୍ଟେଜ, ୟୁଜୁଆଲି ଏଟା 7 ଦିନ ପର୍ଯ୍ୟନ୍ତ ଯାଏ। ସେଇ ଷ୍ଟେଜରେ ଆମେ ଭାଇରାଲ ରିପ୍ଲିକେସନ କମେଇବା ପାଇଁ, ଭାଇରାଲ ଲୋଡ କମେଇବା ପାଇଁ ଆମେ ଆଣ୍ଟି ଭାଇରାଲ ଡ୍ରଗ ଦେବାର ପସିବିଲିଟି ଅଛି। କିନ୍ତୁ ଯେହେତୁ ଗର୍ଭ ଅଛି, ସେଟା ଲିମିଟେଡ ଅଛି, ତେଣୁ ତାକୁ ଦେଖିକି ଦିଆଯିବ। ସେକେଣ୍ଡ ହଉଛି, ସେତେବେଳେ ଆମର ଟିକେ ଜ୍ୱର ନାହିଁ, ଅକ୍ସିଜେନ ସାଚୁରେସନ ମେଣ୍ଟେନ ହଉଛି, ଆମର ଅକ୍ସିଜେନ 94 ରହୁଛି, ସେ କେସରେ ଆମେ ରେମଡେସିଭିର ବା ଆମର କୌଣସି ବ୍ୟସ୍ତ ହେବା ଦରକାର ନାହିଁ ବା ଷ୍ଟିରଏଡ ଦେବା ଦରକାର ନାହିଁ। ଷ୍ଟିରଏଡ ସାଧାରଣତଃ ଆମର ଦିଆଯାଏ ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମ ହୁଏ, ତା ପୂର୍ବରୁ ଆମର ଷ୍ଟିରଏଡ ଦିଆଯାଏ। ତେଣୁ ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମ ଜାଣିବ କି ତାର ପାରାମିଟର କଣ, ଆମର ସିଆରପି ଦେଖାଯିବ, ଡି ଡାଇମର ଦେଖାଯିବ, ନ୍ୟୁଟ୍ରୋଫିଲ ଲିମ୍ଫୋସାଇଟ ରେସିଓ ଦେଖାଯିବ। ଯଦି ଆମର ଯଦି ସିଆରପି 5 ଗୁଣ ଅଧିକା ହେଇଗଲା, ଯଦି ନ୍ୟୁଟ୍ରୋଫିଲ ଲିମ୍ଫୋସାଇଟ ରେସିଓ 3.2 ଠାରୁ ଅଧିକା ହେଲା, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ଷ୍ଟିରଏଡ ଦବାକୁ ପଡିବ। ଯଦି D dimer ମୋର ଦେନ୍ 2 ଟାଇମ୍ସ ଅଧିକା ହେଇଗଲା, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ତାକୁ ଲୋ ମଲିକୁଲାର ହେପାରିନ ଦବାକୁ ପଡିବ।
ଆଜ୍ଞା, ତେବେ ଏହାର ପ୍ରଭାବ ଶିଶୁର ସ୍ୱାସ୍ଥ୍ୟ ଉପରେ ବା ଶିଶୁର ମାନସିକ ସ୍ଥିତି ଉପରେ ପଡ଼ିବ କି? ଗର୍ଭସ୍ଥ ଶିଶୁର ମାନସିକ ସ୍ଥିତି ବା ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଉପରେ ପଡ଼ିବ ନା ନାହିଁ?
ଆମର ହଉଛି କଣ, ଆମେ ଦେଖିବା ଫାର୍ଷ୍ଟ ହଉଛି ମଦର ଲାଇଫ। ମଦର ଲାଇଫ ନିଶ୍ଚୟ ବଞ୍ଚିବାକୁ ପଡିବ। ତେଣୁ ପିଲା ମଧ୍ୟ ଲାଇଫ ହଉ, ମଦର ଲାଇଫ ହଉ, ବର୍ତ୍ତମାନ ମଦର ଲାଇଫ ଆମେ ଇମ୍ପୋର୍ଟାଣ୍ଟ ଦବ, which is very important. ତେଣୁ ମାକୁ ଆମକୁ ନିଶ୍ଚିନ୍ତ ଭାବରେ ବଞ୍ଚାଇବାକୁ ପଡିବ। ମା ହେଲେ ପିଲା ଆଉଟ ହେଇପାରେ, କିନ୍ତୁ ମା ଯଦି ମରିଯିବ ଆମେ କଣ କରିବା? ତେଣୁ ମାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ। ମାକୁ ନିଶ୍ଚୟ ଯେମିତି ହେଲେ ବଞ୍ଚାଇବାକୁ ପଡିବ। ଆମର ଯୋଉ ପ୍ରୋଟୋକଲ ଅଛି, ସେଇ ପ୍ରୋଟୋକଲ ଅନୁସାରେ ଆମକୁ ଚିକିତ୍ସା କରିବା ପଦ୍ଧତିରେ କରିବାକୁ ପଡିବ। ଏବଂ ଆମର ପ୍ରତି 48 to 70 hour ଭିତରେ ଆମର ଯୋଉଗୁଟା ବାୟୋମାର୍କର ଅଛି, ତାକୁ ରେଗୁଲାର ଦେଖିବାକୁ ପଡିବ। କାରଣ ସେଇ ଅନୁସାରେ ଆମେ ଗାଇଡଲାଇନ ଦବ, ଯୋଉମାନେ ଆମ ଚିକିତ୍ସା ଭାରି କରିବ। କାରଣ ଆମର ଯଦି ସିଆରପି, ଡି ଡାଇମର ଆଉ ଯୋଉଟାକୁ ମୁଁ କହିଥିଲି ଆମର ଏଇଗୁଡ଼ା ସବୁ ଦେଖାଯିବ ବା ନ୍ୟୁଟ୍ରୋଫିଲ ଲିମ୍ଫୋସାଇଟ ରେସିଓ ଦେଖାଯିବ, ପ୍ରତି 2-3 ଦିନ କରିକିରି ତା ରିପୋର୍ଟ ଦେଖିକିରି ଆମର ଟ୍ରିଟମେଣ୍ଟ ପ୍ଲାନିଂ କରିବାକୁ ପଡିବ, ଯାହାଫଳରେ ଆମେ ତା ଲାଇଫ ସେଭ୍ କରିପାରିବା। ଆମର mother life is very important. You have to save the life by any cost. That is very important.
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡକ୍ଟର ମହାନ୍ତି, ଯାହା ଆପଣ କହିଲେ ଯେ ମାଆକୁ ଯଦି ଆମେ ବଞ୍ଚାଇ ପାରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ସନ୍ତାନ ମଧ୍ୟ ଆସିପାରିବ। ଏକ କମ୍ପ୍ଲିକେସନ୍ ମୁହୂର୍ତ୍ତ ରହୁଛି ଯେ କାହାକୁ ଆମେ ବଞ୍ଚାଇବା, ମା ଏବଂ ଶିଶୁକୁ। ଏଭଳି ମୁହୂର୍ତ୍ତରେ ମଧ୍ୟ ଡାକ୍ତରଙ୍କ ଉପରେ ସବୁକିଛି ନିର୍ଭର କରିଥାଏ। ସେଥିପାଇଁ କି ଡାକ୍ତରଙ୍କୁ ମଧ୍ୟ ଭଗବାନର ଆଖ୍ୟା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା ଯେ ଗର୍ଭବତୀ ମହିଳାମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବା ସହିତ ନିଜ ଗର୍ଭସ୍ଥ ଶିଶୁର ମଧ୍ୟ କିଭଳି ଯତ୍ନ ନେବେ, କିଭଳି ସବୁ କମ୍ପ୍ଲିକେସନ୍ ରହୁଛି ଗର୍ଭାବସ୍ଥା ସମୟରେ ଏବଂ ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରେ, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।